ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଯେମିତିକି ଆପଣଙ୍କ ପିଲା କିମ୍ବା ଆପଣଙ୍କର ଗାଁରେ କିମ୍ବା ଆପଣଙ୍କର ଘରେ ଯଦି କେହି ଗ୍ରାଜୁଏସନ୍ ବା +3 କରିଛନ୍ତି, ତ ତାଙ୍କ ପାଇଁ ଯେମିତିକି ଓଡ଼ିଶା ସରକାରଙ୍କ ତରଫରୁ ଯେମିତିକି ଚାକିରିର ସୁଯୋଗ ନେଇ ଆସିଛନ୍ତି। ଯଦି ଆପଣଙ୍କ ପିଲା ଯେମିତିକି କଳାରେ ଗ୍ରାଜୁଏସନ୍ କରିଥାଉ କିମ୍ବା ବିଜ୍ଞାନରେ ବି ଗ୍ରାଜୁଏସନ୍ କରିଥାଉ କିମ୍ବା ବାଣିଜ୍ୟରେ ବି ଗ୍ରାଜୁଏସନ୍ କରିଥାଉ, ତାଙ୍କୁ ଯେମିତିକି ଓଡ଼ିଶା ସରକାର ଯେମିତିକି ଚାକିରିର ସୁଯୋଗ ଆଣିଛନ୍ତି। ତ ଠିକ୍ ଅଛି, ଆପଣଙ୍କର ଘରେ ଯଦି କେହି ଗ୍ରାଜୁଏସନ୍ ବା +3 କରିଛନ୍ତି କିମ୍ବା ଆପଣଙ୍କ ଗାଁରେ ଯଦି କେହି ଗ୍ରାଜୁଏସନ୍ ବା +3 କରିଛନ୍ତି, ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ତାଙ୍କୁ କେମିତି ଏବଂ କେଉଁ ହିସାବରେ ଚାକିରିଟା ମିଳୁଛି। ତ ଏଇଟା କୌଣସି ପ୍ରକାର ଫେକ୍ ଭିଡ଼ିଓ ନୁହେଁ। ଯେମିତିକି ସୂର୍ଯ୍ୟବଂଶୀ ସୁରଜଙ୍କର ଯେଉଁ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର ବାଇଟ୍ଟା ବି ଆପଣଙ୍କୁ ମୁଁ ନିହାତି ଭାବରେ ଶୁଣେଇଦେବି। ତ ଆପଣଙ୍କ ଘରେ କିମ୍ବା ଆପଣଙ୍କର ଗାଁରେ କେହି ଯଦି +3 ପାଠ ପଢ଼ିକି ଅଛନ୍ତି, ତ ତାଙ୍କୁ କେମିତି ଚାକିରି ମିଳିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ ଚାକିରି ଦେଉଛି, ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ ପ୍ରଥମେ ଶିକ୍ଷାମନ୍ତ୍ରୀ ଆମର ଯେଉଁ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କର ବାଇଟ୍ଟାକୁ ଶୁଣିନେବା।
ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର କୁହନ୍ତୁ, ସେମାନଙ୍କ ଦ୍ୱାରା କଥା ହେଇକି ଆମେ ଏତିକି ଜାଣିଲୁ ଯେ ସେମାନେ ଦୁଇ ପ୍ରକାର କୋର୍ସ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ ଏବଂ ସେଥିରେ ସେଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ। ଷ୍ଟେଟ୍କୁ କୌଣସି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କରିବାର ଆବଶ୍ୟକତା ନାହିଁ ଏବଂ ସେମାନେ ତାଙ୍କର CSR ଇନିସିଏଟିଭରେ ଏ କଥାକୁ କରିବେ। ଏବଂ ଏଥିରେ ଯେଉଁ ଫାଇନାନ୍ସିଆଲ ଲିଟରେସି ଅଛି, ଯେଉଁ ପ୍ରକାର ଏ କୋର୍ସଟିକୁ, ଏ ଦୁଇଟି କୋର୍ସଟିକୁ କରାଯାଇଛି, ଡିଜାଇନ୍ କରାଯାଇଛି, ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker, ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ବିଚାର କରିଛୁ। ଗୋଟିଏ କଲେଜର 40 ଜଣ ପିଲା ଏନରୋଲମେଣ୍ଟ କଲେ ସେମାନଙ୍କୁ in person classroom coaching, classroom training ଦିଆଯିବ ଏବଂ ତାହା ଉପରେ କୋର୍ସଟା ଦୁଇ ଥାକିଆ ରହିବ, ଗୋଟେ ଲେଭେଲ୍ 1 ରହିବ, ଗୋଟେ ଲେଭେଲ୍ 2 ରହିବ। ଲେଭେଲ୍ 1ଟା ହେଉଛି ବେସିକ୍, ଡିମାଟ୍ ଆକାଉଣ୍ଟ କେମିତି ଖୋଲାଯିବ, ଷ୍ଟକ୍ ବ୍ରୋକର କ'ଣ, ଏଥିରେ କ୍ୟାରିୟର ଅପସନ୍ କେମିତି ଚୁଜ୍ କରାଯିବ, କେଉଁ ଆଧାରରେ ଯିବେ, ଇଏ ଗୋଟେ କାଉନସିଲିଂ ଟାଇପ୍ର ପିଲାମାନଙ୍କୁ ପ୍ରଦାନ କରାଯିବ। ଏବଂ ଯେଉଁମାନେ ଏଥିରେ ଆଗ୍ରହ ପ୍ରକାଶ କରିବେ ସେମାନଙ୍କୁ ଲେଭେଲ୍ 2, ଲେଭେଲ୍ 2 ହେଉଛି 30 ଘଣ୍ଟିଆ କୋର୍ସ ଏବଂ ଲେଭେଲ୍ 1 ହେଉଛି 20 ଘଣ୍ଟିଆ କୋର୍ସ। କମର୍ସ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ତାର ଅର୍ଥ ନୁହେଁ ଯେ ସାଇନ୍ସ ପିଲାମାନେ କି ଆର୍ଟ୍ସର ପିଲାମାନେ ଏହାକୁ ଅପ୍ଟ କରିବେ।
ତେବେ ନିଯୁକ୍ତି ନେଇ ଯୁବବର୍ଗଙ୍କ ମଧ୍ୟରେ ଅନେକ ସମୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ହେଲେ ସରକାରଙ୍କ ଏହି ପଦକ୍ଷେପ ଯୁବକ ଯୁବତୀଙ୍କ ପାଇଁ ଚାକିରି କ୍ଷେତ୍ରରେ କିଛି ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।